କରଞ୍ଜିଆ ବନଖଣ୍ଡ ରାପିଡ୍ ଆକ୍ସନ୍ ଟିମ୍ ସଦସ୍ୟଙ୍କର ମକଡ୍ରିଲ୍ କାର୍ଯ୍ୟକ୍ରମ। କରଞ୍ଜିଆ ବନଖଣ୍ଡ କାର୍ଯ୍ୟାଳୟ ସଭାଗୃହଠାରେ ବନଖଣ୍ଡର ରାପିଡ୍ ଆକ୍ସନ୍ ଟିମ୍ ସଦସ୍ୟଙ୍କର ମକଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସୋମବାର ଦିବା 11 ଘଟିକା ସମୟରେ ଅନୁଷ୍ଠିତ ଏହି ମକଡ୍ରିଲ୍ କାର୍ଯ୍ୟକ୍ରମରେ କରଞ୍ଜିଆ ବନଖଣ୍ଡ ଅଧିକାରୀ ସୁବ୍ରତ କୁମାର ପାତ୍ର, ଅତିରିକ୍ତ ବନ ସଂରକ୍ଷକ ଫାଲ୍ଗୁନି ବେହେରା, ଅତିରିକ୍ତ ବନ ସଂରକ୍ଷକ ମଦନ ମୋହନ ମହାନ୍ତ, ପ୍ରଶିକ୍ଷକ ଭାବେ STR wild life ସ୍ୱରୂପ ଫୁଲଣ୍ଟନ ଯୋଗଦାନ ଦେଇଥିଲେ। ଏଥିରେ କରଞ୍ଜିଆ ରେଞ୍ଜ ଅଧିକାରୀ ପ୍ରଶାନ୍ତ କୁମାର ସ୍ୱାଇଁ, ଠାକୁରମୁଣ୍ଡା ରେଞ୍ଜ ଅଧିକାରୀ କିଶୋର କୁମାର ପାଣିଗ୍ରାହୀ, ଦୁଧିଆଣୀ ରେଞ୍ଜ ଅଧିକାରୀ ପ୍ରଦୀପ ପୃଷ୍ଟି ଏବଂ ଅନ୍ୟ କର୍ମଚାରୀମାନେ ଯୋଗଦାନ ଦେଇଥିଲେ। ପ୍ରଶିକ୍ଷକ ସ୍ୱରୂପ ଫୁଲଟନ ବନ୍ୟଜନ୍ତୁ ସୁରକ୍ଷା ଏବଂ ଜରୁରୀକାଳୀନ ପରିସ୍ଥିତିରେ ବନ୍ୟଜନ୍ତୁକୁ ଉଦ୍ଧାର ପ୍ରକ୍ରିୟା ସମ୍ପର୍କରେ ଭିଡ଼ିଓ ଚିତ୍ର ପ୍ରଦର୍ଶନ କରି ମକଡ୍ରିଲ୍ ମାଧ୍ୟମରେ ପ୍ରଶିକ୍ଷଣ ଦେଇଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ମଧୁସୂଦନ ନନ୍ଦଙ୍କ ରିପୋର୍ଟ।
ଏଇଟା ଦେଖିତ, ଏଇଟା କୁହନ୍ତି ଡାର୍ଟ। ଏଇଟା ଦେଖିବାର ଆପଣଙ୍କୁ ରିଜନ ଏଇଆ, ଆପଣଙ୍କ ଫାଷ୍ଟ ଅପସନ୍ କ'ଣ? ଯଦି ଆପଣଙ୍କୁ କବ୍ ମିଳୁଛି, ଯଥା ଶୀଘ୍ର ତାକୁ ମାନେ ହାତରେ
ଆମର ବାରିପଦା ସର୍କଲରେ ଦୁଇଟା RRT team ଗଠନ କରାଯାଇଛି, ରାପିଡ଼ ରେସ୍ପନ୍ସ ଟିମ୍ ଗଠନ କରାଯାଇଛି, ଗୋଟେ ବାରିପଦାରେ ଆଉ ଗୋଟେ କରଞ୍ଜିଆରେ। ଏ ଟିମ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା ବନ୍ୟଜନ୍ତୁକୁ ଉଦ୍ଧାର କରିବା ଆଉ ତାକୁ ତାଙ୍କ ସେବା କରିବା। ତା ପାଇଁ ସ୍ପେଶାଲ ଟିମ୍ ଅଛି, ସ୍ପେଶାଲ ଗାଡ଼ି, ସ୍ପେଶାଲ ଟ୍ରେଣ୍ଡ ଷ୍ଟାଫ୍ ମାନେ ଅଛନ୍ତି। ସେମାନଙ୍କ ସହିତ ପ୍ରତି ମାସରେ ଆମର ଗୋଟେ ଟ୍ରେନିଂ ଦିଆଯାଏ। ଏଇଟା ଏଇ ମାସରେ ଆଜି ଗୋଟେ ଟ୍ରେନିଂ ଦିଆହେଇଥିଲା। ବିଭିନ୍ନ ଡିଭିଜନରୁ ଆସିଥିଲେ, ରାଇରଙ୍ଗପୁର ଡିଭିଜନରୁ ଷ୍ଟାଫ୍ ଆସିଥିଲେ, ଆମର ନର୍ଥରୁ ଆସିଥିଲେ, କେଉଁଝର ୱାଇଲ୍ଡ ଲାଇଫ୍ରୁ ଆସିଥିଲେ। ଏମିତି ସବୁ ଷ୍ଟାଫ୍ ଆସିକି ଏଠି ଗୋଟେ ଟ୍ରେନିଂ ଡିଭିଜନରେ ହେଇଥିଲା। ସର୍କଲ ଅଫିସରୁ ଆମର ବାୟୋଲୋଜିଷ୍ଟ ଫୁଲଣ୍ଟନ ବାବୁ ଆସିଥିଲେ। ସେ ବିଭିନ୍ନ ଇକ୍ୱିପମେଣ୍ଟ ବିଷୟରେ ବତେଇଲେ ଆଉ ୟା ପରେ ଆମେ ଗୋଟେ ମକ୍ ଡ୍ରିଲ୍ ବି କରିବୁ।
ଏବେ ଆପଣ ଦେଖିବେ କି ବହୁତ ଗୁଡ଼ା କେସେସ୍ ଆସୁଛି କି ଲେପର୍ଡ଼ ସବୁ ଫ୍ରିଞ୍ଜ ଜୋନ୍ରେ ଆସୁଛନ୍ତି ଆଉ ଏଲିଫ୍ୟାଣ୍ଟ ପ୍ରୋବ୍ଲେମ୍ ବି ରହୁଛି। ତ ସେଇ ସବୁ ରେସ୍କ୍ୟୁ, ରିହାବିଟ୍ ଆଉ ରିଲିଜ୍ ପାଇଁ କେଉଁଝର କରଞ୍ଜିଆ ବନଖଣ୍ଡରୁ ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ କରାହେଇଛି। ଆଉ ସେଇ ଟ୍ରେନିଂ ପ୍ରୋଗ୍ରାମ୍ ପାଇଁ ବେସିକାଲି କେମିତି କ'ଣ ଯେତିକି ହାଇଟେକ୍ ଇକ୍ୱିପମେଣ୍ଟସ୍ ଅଛି, ସେ ଡାର୍ଟ, ପୋଷ୍ଟ ଡାର୍ଟ ଆଉ ପ୍ରି ଡାର୍ଟରେ କ'ଣ କରିବେ, ସେସବୁ ବିଷୟରେ ଶିଖିବାକୁ ଦିଆହେଲା। ଆଉ ଯେତିକି ସବୁ ଇକ୍ୱିପମେଣ୍ଟ, ଯେମିତି ପୋଲ୍ କ୍ୟାଚର୍ ଅଛି କି ଆଉ ସବୁ ସ୍ପ୍ରେୟର ମେସିନ୍ ଅଛି କି ସେଇ ଯେଉଁ ଜିନିଷ ସବୁ ଅଛି, ତାକୁ କେମିତି ଅନଫିଲ୍ଡ ୟୁଜ୍ କରିବେ ଆଉ ଷ୍ଟାଫ୍ ମାନେ ନିଜ ଭିତରେ କେମିତି ଟିମ୍ ଅପ୍ ହେଇକି ଗୋଟେ ଶୃଙ୍ଖଳିତ ଭାବରେ ଗୋଟେ ଭଲ କିନା ରେସ୍କ୍ୟୁକୁ ସକ୍ସେସ୍ କରିବେ, ସେଇ ବିଷୟରେ ଆଜି ଟ୍ରେନିଂ ହେଲା।
ମକ୍ ଡ୍ରିଲ୍ର କ'ଣ ଅନୁଷ୍ଠାନ?
ଏ ମକ୍ ଡ୍ରିଲ୍ ମାନେ ହେଲା ଗୋଟେ ଏମିତି ଜିନିଷ କି ଟ୍ରେନିଂ ପୂର୍ବରୁ ସେଇଟା କରାହେଉଛି। ମକ୍ ମାନେ ଗୋଟେ ଟ୍ରାଏଲ୍ ରନ୍ ଭଳିଆ କି ଆମେ କେମିତି କ'ଣ କଲେ ଭଲ ହେବ। ଯଦି ଆପଣଙ୍କର ଏମିତି କେସେସ୍ ଆସିଲା, ତ ଆମେ ସେତେବେଳେ ତ ଟ୍ରେନ୍ ହେଇପାରିବାନି ନା। ତ ସେଇ ବିଷୟରେ ଟିକେ ଅଧିକା ଜାଣିବା ପାଇଁ କି ଆମେ କେମିତି ପ୍ରସ୍ତୁତ ରହିପାରିବା ଗୋଟେ ରେସ୍କ୍ୟୁ ଅପରେସନ୍ ପୂର୍ବରୁ, ତ ତା ବିଷୟରେ ହେଲା ଆଜି ସବୁ।